ଯିଏ କୁକୁର ମାରୁଛି ସିଏ ତ କୁକୁର ଭଳିଆ ମରିବ, ଆଉ ଯିଏ ବି ମାରିଥିବ ସିଏ କୁକୁର ଭଳିଆ ମରିବ ସିଏ।
ଆରେ ବାପରେ ଅଙ୍କଲ, ଦେଖି ହବନି, ଏତିକି ମୁସ୍କିଲ ଅଛି। ଗୋଟେ ଡଗଟାକୁ ନା କାଲି ଦେଖେଇଥିଲେ ନା ଆମେ ବ୍ଲଗରେ ଯେ ମାନେ ତାଙ୍କର ଆସିଥିଲେ ତାଙ୍କର ଦି ଜଣ ତା ସେ ଡଗଟାର ଓନର। ତ ସେ କହୁଥିଲେ ନା ତାକୁ ହାଣି ଦେଇଛନ୍ତି। ପ୍ରକୃତରେ କିଏ ହାଣି ଦେଇଛି? ମାନେ ପୁରା ଗୋଡ଼ଟା ତାର ନା ଏଇଠୁ ଏମିତି ପୁରା ଫାଡ଼ି ଯାଇଛି।
ତ ମୁଁ ଯାଇପାରିବିନି।
ଆପଣ ଯାଇପାରିବେନି ଅଙ୍କଲ। ତେଣୁ ହଉ, ଠିକ ଅଛି, ଆମେ ତ ଏବେ ଅପରେସନରେ ଲାଗିଯିବା। ବହୁତ ଟାଇମ୍ ଲାଗିଯିବ। ତ ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସେ ଡଗ୍ଟା ଆସିଗଲାଣି, ଏବେ ଆମେ ଯାଉଛୁ ତାର ଅପରେସନ୍ କରିଦେବା, ଆଉ ଯେତିକି ହେଇପାରିବ ଦେଖେଇବା, ପସିବୁଲ୍ ହେବ ସେତିକି ଦେଖେଇବା। ହଁ, ମାନେ କାରଣ ହେଉଛି ଷ୍ଟ୍ରାଇକ୍ ଲାଗିଯାଉଛି।
ହଁ ହଁ ହଁ
କାଲୁଟା ଟ୍ରିଟମେଣ୍ଟ କଲା ବେଳକୁ ଆମେ ତାର ପ୍ରପର ପୁରା ଦେଖେଇ ପାରିବୁନି, କାହିଁକିନା ଉଛଲ କୁଦ ଡିଆଁ କୁଦା ହେଇକି ତାକୁ ଦିଆ ହଉଛି ବହୁତ। ତେଣୁକି କାଲି କିନ୍ତୁ ସେ ବଢିଆ ସେ ନେଇଗଲା ଇଞ୍ଜେକ୍ସନଟା, ଆଜି ତାକୁ ଦିଆ ହେଇନି, ଏବେ ଦିଆ। ତ ସେ ଡଗଟାର ଅବସ୍ଥାଟା ବହୁତ ସାଂଘାତିକ ଅଛି, ତେଣୁ ଚାଲନ୍ତୁ ଯିବା, ତାର ଟ୍ରିଟମେଣ୍ଟ କରିଦେବା। ଏଇଟା ଷ୍ଟିଚ୍ ନ କଲେ ଶୁଖିବ କ'ଣ?
ନାଇଁ ଆଜ୍ଞା, ସେଇଟା ସେଇଥିପାଇଁ ତ।
ଷ୍ଟିଚ୍ କରିବାଟା ନିହାତି ଦରକାର। ପୁରା ହାଣି ଦେଇଛନ୍ତି ଏଇଟା। ହଁ, ଚାକୁ କି କିଛି, ହଁ, ନହେଲେ ଏମିତି ସାଇଜରେ କଟ ଆସିବନି।
ଅଛି ଆଉ।
ଲୋକଙ୍କର ଦୟା ଧର୍ମ ସବୁ ପଳେଇଲାଣି।
ଆଉ ଏମାନେ କି ଜାଣିଛନ୍ କହିବାର?
ଇଏ ନିଷ୍ପାପ, ଏମାନଙ୍କର କିଛି ଅଛି? କ'ଣ ନା ତାର?
ଜେକି।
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 ଏ ଜେକି।
ଜେକି।
ଜେକି, ଏତେ ବଢିଆ ସେ ରଖିଛନ୍ତି ସେ।
ଜେକି। ବିସ୍କୁଟ ବି ନେଇ ଆଣି ଦେଇନା, ଏଇନା ସକାଳେ କିଛି ଖୁଆଇନି, ବିସ୍କୁଟ ଆଣା।
ଖାଇନି କିଛି? ହଉ ଥାଉ, ନ ଖାଇଲେ ଭଲ।
ଦେଇନି।
ନ ଖାଇବାଟା ଠିକ।
ଜେକି, ଜେକି।
ନନା, ସେଇ ଲିଷ୍ଟଟାରେ ହବ କି ତାଙ୍କର ଚେନ୍ଟାରେ? ଏ ଚେନ୍ରେ ହବନି।
ହବନି ନା।
ନା, ମାନେ କହିହବନି ବାବା, ଏତିକି ଗୋଡ଼ଟାକୁ ପୁରା ହାଣି ଦେଇଛନ୍ତି।
ଏଇଟା ତ ବେକରେ ପକାଅ।
କ'ଣ କ'ଣ ବାହାର କରିବି? ସୂତା ଏଇଠି ଅଛି ତ ନା ଆଣିବାକୁ ପଡ଼ିବ? କଟନ, ହଁ, ସୂତା ବି ଅଛି ଏଠି। ବଡ଼ ନିଡିଲ୍ ଦରକାର, ସବୁ ରେଡ଼ି କରୁଛି। ପୁରା ହାଣି ପକେଇଛନ୍ତି।
ଯାହା କହିବ ସେଟା ବି ସିଏ ବୁଝିବ, ମାନେ ବସ୍ କହିଲେ।
ଏତେ ହାଣି ଦେଇଛନ୍ତି, ଗୋଡ଼ଟା ତା ଯୋଉ ଇଏରୁ ପୁରା ଓହଳି ପଡ଼ିଛି।
ଠିକ ହେଇଯିବ।
ଠିକ ହେଇଯିବ।
ର ର ର ର ବାବା ର, ଠିକ ହେଇଯିବ। ଆଉ ଟିକେ ଦେବା କି ନନା ସେ?
ଆରେ ଚୁପ୍।
ର ର। ମାନେ ସେ ଆରାମସେ ବି ଦେଖେଇ ଦେଇଛି ନା ଅପରେସନଟା, କିଛି ବି ଅସୁବିଧା ନାହିଁ ତାର। ହଁ, ଆରାମରେ ଦେଖେଇ ଦେଇଛି। ଷ୍ଟିଚ୍ ପଡ଼ିଲା କେତେଟା? 10ଟା ଖଣ୍ଡେ ପଡ଼ିଲାଣି ନନା?
ଏତେ ବଡ଼ ଫାଟି।
ଏତେ ବଡ଼, ପୁଣି ଆଉ ବି ଲାଗିବ ନା? ଆଉ ଯାହା ବି ହଉ 15ଟା କି 20ଟା ଖଣ୍ଡେ ଷ୍ଟିଚ୍ ପଡ଼ିବ, ଗଣୁଛି କିଏ? ଏତେ ବଡ଼ଟା ତାର, ମାନେ ସେ ଏଇ ପାଖରୁ ଏ ପର୍ଯ୍ୟନ୍ତ ନା ପୁରା ଫାଡ଼ି ଦେଇଛି, ମାନେ ପୁରା ସେ ବେକ ପାଖରୁ ତଳକୁ।
ଟେବୁଲ ଉପରେ କରିବା କଥା।
ହଁ, ତଳେ ବସିକିନା କରି ହଉଛି ନା, ଏଠି ମୁସ୍କିଲ ହଉଛି। ର, ତୋର ହେଇଗଲା। ହଁ, ବାସ୍, ଇଞ୍ଜେକ୍ସନ ବି ଲାଗିଗଲା। ଯା, ହେଇଗଲା।
ଟିକେ ରହ, ଟିକେ। କୁକୁର ଭଳିଆ ମରିବ, ଆଉ ଯିଏ ବି ମାରିଥିବ ସିଏ କୁକୁର ଭଳିଆ ମରିବ ସିଏ ବି। ଆଉ ତାକୁ କି କରୁଥିଲା ଯେ ମାନେ ତାକୁ ମାରବାର ଇଏ ମାନେ ଇଏ ତାକୁ ଚାବୁଥିଲା କି?
ଆଉ ସେଇଆ ତ ଲୋକ ବୁଝିପାରେନି।
ଯେ ଲୋକ ବି ମାରିଥିବ ସିଏ ବି ତ ଏଇ ତାର ତ ଇନସାଫ ଦେଇଦେବ ନା, ସିଏ ବି କୁକୁର ଭଳିଆ
ନା, ଏମାନଙ୍କର ଅଭିଶାପ ଗୋଟେ ସରଳ ନିଷ୍ପାପ ଜନ୍ତୁ ଗୁଡାକୁ ଯିଏ କ୍ଷତି ପହଞ୍ଚେଇବ, ଉପର ବାଲା ଅଛି ନା ତାର ବି ହିସାବ କରିବାକୁ। ହଁ, ଟିକେ ରହିଲା ତଳଟା ନା ଆଉ ଗୋଟେ। ହଉ, ଦେଖିବା।
ଫେର।
ଏଇଟା ଲାଷ୍ଟ ଷ୍ଟିଚ୍ ଥିଲା।
ର ର, ହେଇଗଲା, ହେଇଗଲା। ଆରେ ହେଇଗଲା, ଚୁପ୍।
ମାନେ ବେକରୁ କହୁଣି ଯାଏଁ ତାକୁ ପୁରା ଫାଡ଼ି ଦେଇଛନ୍ତି।
ଆରେ ର।
ହୁଁ, ବଢିଆ ବଢିଆ।
ଇଞ୍ଜେକ୍ସନ ଦିଆହେଇଛି, ଶୁଖିଯିବ। ସବୁ ଲୋକ ତମେ ଆଣିପାରିବନି, ମୁଁ ବି ଯାଇପାରିବିନି, ଲେଖିଦଉଛି।
ହଉ, ଲେଖିଦିଅ ଆପଣ ଯା, ଘୁମା ଦେଇଦେ।
ହୁଁ, ଯା ଟିକେ ବୁଲି ଆସ, ଭଲ ଲାଗିବ, ଫ୍ରେଶ ହେଇଯିବ ମାଇଣ୍ଡ ତାର। ଏତେ ବଡ଼ ଗୋଟେ ଷ୍ଟିଚ୍ ଗୁଡ଼ା ପଡ଼ିଲା ନା। ଏଡ଼େ ବଡ଼ ଗାଡ଼ିରେ ତାକୁ ନେଇକି ଆସିଛ? ହଁ, ଏତିକି ବଡ଼ ଗାଡ଼ିରେ? ବଢ଼ିଆ ବଢ଼ିଆ। ହଁ, ତାକୁ ଏଡ଼େ ବଡ଼ ଗାଡ଼ିରେ ନେଇକି ଆସିଛନ୍ତି। ତମେ ଆଗେ ଉଠି ଯାଅ, ତମେ ଉଠିଗଲେ ନା ସେ ତମ ପାଖକୁ ପଳେଇବ। ଆଚ୍ଛା, ହୁଁ, ହଉ ଯାଅ। ସେ ଯୋଉ ଡଗ୍ଟା ଆମର ରନା ସାଡ଼, ହଁ, ତ ଟ୍ରିଟମେଣ୍ଟ କରୁ କରୁ ବହୁତ ଟାଇମ୍ ହେଇଗଲା, ଖରା ବହୁତ ହେଇଗଲା, ତେଣୁକି ଆଉ ଛୁଆ ଗୁଡ଼ାଙ୍କୁ ଆଜି ବାହାର କରିବା ବହୁତ ମୁସ୍କିଲ ହେଲା। ତେଣୁକି ନନା କାଲୁ ଫାଲୁ ଏମାନଙ୍କୁ ବୁଲେଇକି ନେଇଗଲେ। ମୁଁ ରେଡ଼ି ହେଇକି ଆସିଲା ବେଳକୁ ସାଡ଼ କାନ୍ଦିଲା ଯିବ ବୋଲି, ତ ସାଡ଼କୁ ମୁଁ ନେଇ ଆସିଲି ବୁଲିବା ପାଇଁ। ଆ ସାଡ଼, ଆ ସାଡ଼ ରେ, ଏ ସାଡ଼, ହଁ, ତୋର ସରେନି, ଚାଲେ ଟିକେ ଦୌଡ଼ି ଦୌଡ଼ାକି ଯିବୁ, ଶୀଘ୍ର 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 ଦୌଡ଼େଇ ଦୌଡ଼େଇ ଯିବୁ।
ସାଡ଼କୁ କୁଣ୍ଡେଇ ଦିଏ।
ହଁ, ତାର ଆଖିରେ ଦେଖି କ'ଣ ଲାଗିଛି, ଦେଖା ଟିକେ ଆଖିରେ। ଆ ସାଡ଼।
ରହ ଟିକେ ଧନ, ସିଏ ମତେ ଦେଖିଲେ ଚାଲ ବଲ୍ ଖେଳିବା। କେତେ ବଲ୍ ଖେଳିବୁ?
ସୁନ୍ଦରିଆଟା ସାଡ଼ଟା ଯେ।
ଆମ କଥା ମାନେ।
ମେନ୍ ବହୁତ କଥା ମାନୁଛି ତ ସେଥିପାଇଁ ତାକୁ। ହଁ।
लेकिन ଦେଖାଯାଏ ଡେଞ୍ଜର नहीं।
ହଁ, ବହୁତ ଡେଞ୍ଜର ଦେଖାଯାଏ ସେ, ଯିଏ ବି ଦେଖିଲେ ଡରିଯିବ।
ଏ ଡେଞ୍ଜର।
କଲରଟା ପୁରା ବ୍ଲାକ୍ ବ୍ଲାକ୍ ହେଇଥାଏ ଯୋଉ ଜର୍ମାନ ସେଫର୍ଡ ଗୁଡ଼ା ନା, ଭଲ ଲାଗେ। ବ୍ଲାକ୍ ଆଉ ଟ୍ୟାନ୍ଟା।
ସାଡ଼ ଆ।
ଓହୋ।
ଖତରାଟା।
ଚାଲ ଦୌଡ଼ି ଆସିବୁ, ଚାଲ ଆମେ ଟିକେ ଦୌଡ଼ିକି ଆସିବା। ହଁ, ଦୌଡ଼ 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 ସାଡ଼, ଦୌଡ଼ ସାଡ଼, ଦୌଡ଼।
ଆମ ସୁନ୍ଦରିଆ ଟାଟି ଏଇଟା।
ହଁ, ଆଉ ଥରେ ଦୌଡ଼ିକି ଯିବା, ତାପରେ ଦୌଡ଼ି ଦେଲେ ତାପରେ ଥକିକିନା ଘରେ ଶୋଇବା ହେଲା। ଆ।
नहीं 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 नहीं।
ଧନ, ମୋ ଧନକୁ କେହି ଦେଇପାରିବେନି ଖାଇବାକୁ ସେତିକି।
ଦେଇପାରିବେନି କ'ଣ?
ପାରିବେ ନାହିଁ ନାହିଁ, ୟାକୁ ଦେବା ନାହିଁ।
ଆପଣ ଦେଇପାରିବେନି, ଆମେ ଦେଇପାରିବା ହିଁ ନାହିଁ ତାକୁ ଆଉ। ମାନେ ଏତେ ଦିନ ରହିଗଲାଣି ସେ ଆମ ପାଖରେ, ଆମ ଛୁଆଟା ନା, ଆଉ ଦେଇହବନି। ଏଇନା କାଲୁ ଆସିଛି, କାଲୁକୁ ଆମେ ଭାବୁଛେ ନା ଆଡପ୍ଟରେ ଦେଇଦେବା, କାରଣ ଆଟାଚମେଣ୍ଟ ବଢ଼ିଗଲା, ଆଉ ପଛକୁ ଦେଇହବନି।
ଦେଇହବନି।
ଯିଏ ବି ନେବା ପାଇଁ ଚାହୁଁଛନ୍ତି କାଲୁକୁ ମେସେଜ କରନ୍ତୁ। ଆଜି ଦେବା ନା କ'ଣ ଚିନ୍ତା କରୁଛନ୍ତି, ରଖିବା?
ମୋର ତ ଆକ୍ଚୁଆଲି ହାର୍ଟଲି କାହାକୁ ଦବାକୁ ମୋର ଇଚ୍ଛା ନୁହଁ।
ନା ଯେ
ସେ ଆସିଲେ ମୁଁ କାହାକୁ ଦବାକୁ ଇଚ୍ଛା ନୁହଁ।
ଲେକିନ କେତେ ରଖିବ, ଜାଗା ବି ତ ଦରକାର, ସବୁ ଦରକାର ନା।
ନନା, ଆପଣଙ୍କର ବି ଗୋଟେ ବୟସ ହେଲାଣି, ଆଉ ଏତେ ସାରା ବଢେଇଲେ ମେନ୍ କଥା ଦେବାକୁ ତ ଅଙ୍କଲ ଇଚ୍ଛା ନାହିଁ, କିନ୍ତୁ ମୁଁ ଭାବୁଛି ନଦେଲେ ନା ନନାଙ୍କର ବି ଏଜ୍ ବଢିଲାଣି, ଆଉ କେୟାର କରିବାଟା ମୁସ୍କିଲ ଅଛି। ନନା ପଳେଇଲେ ତ ଇଏ ସେଥିପାଇଁ ଖୋଜୁଛି। ତ ମୁଁ ଭାବୁଛି ନା ତାକୁ ନ ଦେଇଦେଲେ ଯୋଉଠି ବି ଗୋଟେ ଭଲରେ ରହି
ସିଏ ବି ଗୋଟେ ଭଲ ଘର ପାଇବ।
ଆମେ ବି ଦେଖିବା କେତେବେଳେ ଯାଇକିନା କୋଉଠି ଅଛି, କ'ଣ ଅଛି। ହଁ, ଗୋଟେ ଯେହେତୁ ଦେଇଦେଲେ ଗଲା।
ଦେଖିକରି
ତ ଆମର ବି ଗୋଟେ ଯେହେତୁ ତା ସହିତ ଏତେ ଦୂରରୁ ଯାଇକି ମୁଁ ଆଣିଛି, ମୋର ଗୋଟେ ହାର୍ଟଲି କନେକ୍ସନ ଫିଲ୍ ହେଇଯାଇଛି ତା ସାଙ୍ଗରେ ଅଲରେଡି। କିନ୍ତୁ ଯୋଉଠି ବି ସେ ରହିବ, ଯାଇକି ତ ଆମେ ଦେଖିବା ନା।
ଭଲ ଛୁଆଟା।
ହଁ, ତେଣୁକି ହଁ, ତେଣୁକି ତାକୁ ଦେଇଦେବା।
ଭଲ ଛୁଆଟା।
ମୁଁ ବି ଭାବୁଛି ଦେଇଦେଲେ ବହୁତ ଭଲ। କିଏ ସେ ଯାଉଛନ୍ତି ଦେଖିଲୁ, କିଏ ସେ? ସେ ନନା ପଳେଇଲା ତ ଖୋଜୁଛି କୁଆଡେ ଗଲେ।
ନନାକୁ ଖାଲି ଅନେଇଛି।
ଅନେଇଛି ବଲ୍ ଖେଳିବ ବୋଲି। ଆ ଆ ଆ ଆ।
ସିଏ ମନେ ମନେ ଭାବୁଛି କି ବଲ୍ ଆଣିବା।
ବଲ୍ ଆଣିବା ପାଇଁ ଯାଉଛନ୍ତି। ମୁଁ କରିକି ଦଉଛି।
ଟୁଟୁ ପୁରା ଚାହିଁ ରହିଛି। ଅଣ୍ଡା ଫ୍ରାଇ ହେଇଗଲା, ତା ବାସ୍ନା ଆସିଗଲା ବୋଧେ।
ହୁଁ।
ତମକୁ ଦିଅ ନା।
ଧନ ଧନ ମାନେ ଧନ ଆଗେ ଖାଇବ ନା ପାରିବନି। ଟୁଟୁ, ରହ ତୁ ଟିକେ। ହେଁ, ଖାଇପାରିବନି, ତାକୁ ଟିକେ ଥଣ୍ଡା କରିଦିଏ। ହଁ, ତୁ ଖାଇବୁ, ଖାଇବୁ, ମା ଖାଇସାରୁ ତାପରେ ତୁ ଖାଇବୁ। ତୋର ନହେଲେ ଆଉ ଥରେ କରିଦେବି, ଟିକେ ପେସେନ୍ସ ରଖ। ମାନେ ତାକୁ ମନା କରିଦଉଛି। କ'ଣ ହଉଛି ତୋର? ରହ, ଟିକେ ଥଣ୍ଡା ହେଇଯାଉ, ଖାଇସାରୁ ମା, ତାପରେ ଖାଇବୁ। ହଁ, ତୁ ମା ଖାଇସାରୁ। ପୁରା ଯଦି ଫୁଲ ବଏଲ କରିଦେଲି ନା, ତାହେଲେ ଖାଇପାରିବନି। ଗରମ ଅଛି, ନେ। ଆଜି କଣ ଅଣ୍ଡା ଖାଉନି ଟୁଟୁ?
ଗରମ ଥିବ।
ନା, ନେ। ନା, ଏକାଥରେ ଦେଇଦେଲେ ପା ସିଏ ବହୁତ ମୁସ୍କିଲ, ତାକୁ ଖାଇବନି।
ତଳେ ପକେଇଲେ।
ହୁଁ, ତଳେ ଥୋଇ ଥୋଇ ଯିବ। କେତେ ମାନେ ତାର ନିୟମ କାନୁନ ଅଛି ତା ଖାଇବାରେ ନା। ଏକା ଥରେ ତମେ ଦେଇଦବ, ସବୁଟା ରଖିଦବ, ସେ ଖାଇବନି। ଆଉ ଏ ଦି ଜଣ କଣ ତାକୁ ଖାଇବାକୁ ଦେବେ?
ଦିଟା ଡାହାଣୀ, ଗୋଟେ ବଡ ଡାହାଣୀ, ଗୋଟେ ଛୋଟ ଡାହାଣୀ।
ରୁହ, ସେ ଖାଇସାରୁ, ତମ ପାଇଁ ଅଲଗା କରିଦେବି, ହେଲା? ସେ ଖାଇ ଦେଇ ସାରୁ।
ଏତେ ବଦମାସଟା।
ଇଲୁକୁ ତ ମୋ ହାତ ଆଙ୍ଗୁଳି ସହକାରେ ଏଇନା ଚୋବେଇ ଯିବ।
ଇଲୁକୁ ଦିଆ ହବନି।
ଏଟା ଏତିକି ଖାଇଦଉ ସକାଳୁ ହେଲେ।
ଛୋଟିଆ ଛୋଟିଆ ଟୁକୁଡ଼ା କର ନା।
ହଁ, ଛୋଟ ଛୋଟ ଟୁକୁଡ଼ା କଲେ ଅଙ୍କଲ ଟିକେ ହିଁ ନେବ, ଦେଇକି ଧରିକି ବସିବ। ବଡ଼ ଟୁକୁଡ଼ାଟା ହେଲେ ନା ସେ ଏକାଥରେ ପଳେଇବ, ବଟେ ପଳାଇ ପାଟିକୁ, ସେଇଥିପାଇଁ ନେ।
ଖାନା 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 ଧନ।
ତା ପସନ୍ଦର ଜିନିଷ ତାକୁ ଖୁଆଇବ। ନା।
ତା ଇଚ୍ଛା ନାହିଁ।
ନା ନା ନା, ଆଉ ନୁହେଁ, ହେଇପାରିବନି। ଖେଚଡ଼ ତୁ ଖା ନା ଅଣ୍ଡା ବାବା, ତୁ ଛୁଆ ଦବୁ। ଆକୁ ଦେବାନି ଖେଚଡ଼କୁ ଅଣ୍ଡା ନା। ହଁ, ସେ ଛୁଆ ଦବ ତାକୁ, ଛୁଆ ଦେବା କୁକୁରକୁ ଅଣ୍ଡା ଦେବା କଥା ନୁହେଁ। ଏଇଟା ମୁଁ ସେ ୟାକୁ ଦିଏ, ଏଇ ଧନଟା ଟିକେ ତାକୁ ଇଲୁକୁ ତା ଭିତରକୁ ଦେଇ ଦିଅନ୍ତୁ ନା, ଏଇଠି ଉପରଟା ଆଇଁଷ କରିବ, ନହେଲେ ମୋ ହାତରେ ଖାଇବ। ଚାଲ ଖେଚଡ଼ ତୋତେ ଦେବିନି, ମୋ ଧନ ଖାଇବ ଖାଲି। ବାବା ମାନେ କୋଉଠି ଆଉ ଟିକେ ବି ରହିବନି। ମୋ ହାତ ଆଙ୍ଗୁଳି ବି ଚୋବେଇ ଦବ ପାଇଲୁ। ନେ, ସେତିକି ଖାଇ, ବେଶୀ ଅଣ୍ଡା ଖାଇଲେ ନା ଅସୁବିଧା। ନେ, ଏଇଆକୁ ଦେଇଦିଏ। ରୁଖ। ହଁ, ରହ, ତୁ ପେଡ଼ିଗ୍ରି ଏଇଟା ନେ, ପେଡ଼ିଗ୍ରିଟାରେ ଅଣ୍ଡାଟା ଗୋଳେଇ ଦିଏ, ଖାଇଦେବ। ହଁ। ମୁଁ ସକାଳୁ ଅଙ୍କଲ ଏଇଗୁଡ଼ା ବେପାର କରି କରି ନା ଏମାନଙ୍କର, ମୁଁ କାହାକୁ ଅଣ୍ଡା ଦେବି, କାହାକୁ ଇଏ ବେଶୀ ଗୋଟେ ଅଣ୍ଡା ଖାଇକି ଇଲୁ ପାରିବ? ପାରିବନି। ତେଣୁକି କାହାକୁ ଅଣ୍ଡା ଦେବି, କାହାକୁ ଚିକେନ ଦେବି, କାହାକୁ ପେଡ଼ିଗ୍ରି ଦେବି। ଦେଖ କ'ଣ ହଉଛି ବୁଢ଼ୀ, ଏ ଖାଲି ପେଡ଼ିଗ୍ରି ଗୁଡ଼ା ଧରିକି ବସିଛି। ଟିକେ ଅଣ୍ଡା କରିକି ଗୋଳେଇ ଦେଲେ ସେଇନା ଖାଇଦେବ। ହେଲା, ତୁ ଆଉ ଖାନା। ଇଲୁ ସକାଳୁ ଗୋଟେ ସେରଲାକ୍ ଆଉ କ'ଣ କ'ଣ ସବୁ ଖାଇସାରିଛି। ହଁ, ତାପରେ ବି କ'ଣ କହୁଛୁ, ହାତ ମୋର ଚାଟିବ। ହେଲା ହେଲା, ଆଉ ହାତ ଚାଟ ନା, ହାତ ଆଙ୍ଗୁଳି ସବୁ ଖାଇଯିବ ସେ ଚୋବେଇକି।
ଦେଖିଲେ, ଖାଲି ପେଡିଗ୍ରି ଜମା ଛୁଉଁ ନଥିଲା, ଅଣ୍ଡାଟା ଗୋଳେଇ ଦେଲି ଯେମିତି ଖାଇଦେଲା। ଏଇଆ ଏମାନଙ୍କର କାମ। ଆଉ କାମ ଗୁଡାକ ହଉଛି କି ବଢୁଛି କି? ମୋ ଧନଟା କିନ୍ତୁ ଖାଇଲାନି ଅଙ୍କଲ, ଦେଖିଲେ, ଟିକିଏ ଖାଲି ପେଡିଗ୍ରି ଖାଇଲା। ତା ପାଇଁ ଦେଖିବା ଚିକେନ ଆଣିବା ଆଜି। ନେ, ଟୋଟାଲ ଛୁଉଁନି। ପେଡିଗ୍ରି ଗୁଡାକ ସବୁ ତଳେ ମାନେ ଯୋଉ ବାଉଲରେ ଦିଆ ହେଇଥିଲା, ତା ଦେହରୁ ତଳକୁ ସବୁ ପକେଇ ଦେଇଛି। ଛାଡ଼, ଏଇଟା ଉଠେଇଦବା। ହଁ, ଆଉ ଗୋଟେ ବିଛଣା କରିଦବା ତତେ। ଏଥିରେ ସବୁ ଖାଇବା ସବୁ ଯାକ ପକେଇଲୁ। ଏଇଟା ରୁଟିର ଯୋଉ ପତଳା ପ୍ରସ୍ତଟା, ସେଇଟା କାଲି ଦେଲି, ଖାଇବ ଟିକେ କ୍ଷୀର ମାରିକି, ତାହେଲେ ଭଲ ଲାଗିବ ସେ। ଛାଡ଼, ଯାହା ଭଗବାନଙ୍କର ଇଚ୍ଛା। ୟାର ଖାଇବାଟା ପୁରା କମିଗଲାଣି, ପୁରା କମିଗଲା। ଅଣ୍ଡାଟା ଆଗେ କ'ଣ ଗୋଟେ ଅଣ୍ଡା ଆରାମରେ ଖାଇଦିଏ, ହେଁ, ଅନେଇକି ରହୁଛି ଖାଇବ ବୋଲି, କିନ୍ତୁ ଖାଇପାରୁନି। ଦେଖିବା, ଆଉ ଟିକେ ଯାଉ, ଲିଭର ଟନିକ୍ ଦେବା ଆଉ ଟିକେ। ଆଉ ଓହୋ, ଟିକେ ଉଚ୍ଚା କରିକିନା ଯା।
ଦେଲା ବେଳେ ଯାଇକି ବସିଗଲା ନାଇଁ?
ହଁ।
ହେଁ?
ହଁ, ଭଲ ନହେଲେ ସେ ବସିବନି ଜମା ଏପର୍ଯ୍ୟନ୍ତ।
ଇଏ ଖାଉଛି କି?
ଇଏ ରୟାଲ କାନାଇନ୍, ରୟାଲ କାନାଇନ୍ ଛୁଉଁନି।
ହଁ।
ହଁ।
ନେ।
ଦିଅନ୍ତୁ। ମୋ ଧନ ଖାଏ ରୟାଲ କାନାଇନ୍।
ତାକୁ ଏବେ ଦେଇଛୁ ପୁରା ଖାଇବା।
ଆଉ ଟିକେ ଯାଉ ଦେବି, ଅଣ୍ଡା ଖାଇଛି। ହଉ ତ ଏଇଠି ଥାଉ, ଏଇଠି ଥାଉ ତ ରୟାଲ କାନାଇନ୍। ଏଇଟା ସ୍ପେଶାଲ ଷ୍ଟାର୍ଟରଟା ମଗା ହେଇଛି ଆରି ପାଇଁ। ଟୁଟୁ ତ ଛୁଉଁନି ଟୋଟାଲି ଅଙ୍କଲ।
ନାଇଁ ନା?
ନା, ଟୋଟାଲି ଛୁଉଁନି।
ଖାଉଛି।
ତ ସେରେଲାକ ଦେଇଥିଲେ।
ସେରେଲାକ।
ସେରେଲାକ ବହୁତ କମ, ବହୁତ କମ। ଚୁଡ଼ା ଗୁଣ୍ଡ କ୍ଷୀର ଗୋଳେଇବି ନା ଖାଇବ, ସେଇଟା ଖାଉଛି ଟିକେ। କ୍ଷୀରଟା ପୁରା ମଲେଇ ଭଳିଆ କରିଦେଇକି ଦେଲେ ଖାଉଛି, ଆଉ ଖାଲି ଛେନା ଦେଲେ ନା ଝାଡ଼ା କରୁଛି। ଦେଖିବା, ଆଜି ଚିକେନ ଗ୍ରେଭି ସୁପ୍ ଟିକେ ଦେବା। ଚିକେନ ଚେଷ୍ଟା କରିବା, ନହେଲେ ଆଣିବା ଯାଇକି। ଗ୍ରେଭି ନାହିଁ, ସରିଯାଇଛି ନା, ଆଣିବା ଚିକେନ ଗ୍ରେଭି ତା ପାଇଁ। ଛୁଆଗୁଡ଼ା ଖେଳିବେ ଆଉ ସନ୍ଧ୍ୟା ଟାଇମ୍ଟା, 5ଟା, 5:30, 6ଟା ଟାଇମ୍ଟା। ନନା ସିମ୍ବାକୁ ନେଇକି ସନ୍ଧ୍ୟାବେଳର ଆମର ବୁଲାବୁଲି କାର୍ଯ୍ୟକ୍ରମଟା ଆରମ୍ଭ ହେଇଗଲା। ଏବେ ସକାଳୁ ବେଶୀ ହେଇପାରୁନି ନା, ତ ସନ୍ଧ୍ୟାବେଳେ ଟିକେ ତାଙ୍କର କାର୍ଯ୍ୟକ୍ରମଟା ସନ୍ଧ୍ୟାବେଳକୁ ବି ରହିଯାଉଛି। ସେଇଠି ଛୁଆ ଗୁଡ଼ା ଆସୁଛନ୍ତି, ଡରିଯିବେ ଛୁଆ ଗୁଡ଼ା, ସେପଟକୁ ନେଇଯାଅ ନା କିଛି ତ।
ମୁଁ ଧରିଛି, ହଁ।
ହଁ, ଯାଅ ଯାଅ।
ଧରିଛି, ଡର ନା, ଯାଅ।
ସିମ୍ବାର କେବେ ବି କିଛି ବି ପ୍ରୋବ୍ଲେମ ହୁଏନି ନା, କେବେ ଦିନେ ବି ତାର। ନା ନା, କହିବା କଥା ନୁହେଁ। ଲଙ୍ଗ ଲିଷ୍ଟଟା, ରୋପଟା କୋଉଠି ଗୋଟେ ଦେଖିଲି। ହଉ, ଦେଖିବା, ଖୋଜିବା। ଆ ଆ, ମୁଁ ଅଛି, କିଛି କରିବନି ସେ। ଆ ଆ, ଡର ନା, ଡର ନା, ମୁଁ ତତେ ପାର କରିଦେବି। ହଁ, ଜମା ଡର ନା, ଆ। ହେଲେ ଏଇଠି ପାଣି ଜମୁଛି। ରାସ୍ତାଟା ତିଆରି ହେଇଗଲେ ଆମର ଟେନସନ୍ ଯିବ, ବହୁତ ବଡ଼ ଟେନସନ୍ ଯିବ, ଖାଲି ଟେନସନ୍ ନାହିଁ। ଯା, ସେ କିଛି କରିବନି, ଦୌଡ଼ୁ ନା, ଚାଲି ଚାଲି ଯା। ହଁ, ବ୍ୟାଟ୍ଟା ଦେଖି, ଏତେ ସୁନ୍ଦର ବ୍ୟାଟ୍ଟା, ଏଟା କିଏ ଦେଇଛି ବ୍ୟାଟ୍ଟା ବାବା? ହଁ, ଦାଦୁଟା, ଦାଦୁ ବନେଇ ଦେଇଛି ବ୍ୟାଟ୍। ହଁ, ବଢ଼ିଆ ବ୍ୟାଟ୍, ଦେଖିଲୁ ଭଲ କିନା। ଏଇରେ ବାବା, ମୋର ବ୍ୟାଟ୍ କେତେ ସୁନ୍ଦରିଆ ବ୍ୟାଟ୍। ହଁ, ହ୍ୟାଣ୍ଡମେଡ୍, ଭେରି ଗୁଡ୍। ଯା, ସେଠି ପୁରା ସବୁ ପ୍ଲେୟାର ମାନେ ଆଉ ଖେଳିଲେଣି, ତୋର ଖାଲି ବାକି ଥିଲା। ଯା, ଦୌଡ଼ିକି ଯା, ଏବେ ଦୌଡ଼ିକି ପାରିବୁ। ବଲ୍ ମିଳିଗଲା।
ଓଇଲୁ ବାବା, ଓଇଲୁ, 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 ଓହୋ, ମାଡ଼ ଦେବି ଏଖିଣିକା।
ଦବନି, ଦବନି କହୁଛି, ଦବନି କହୁଛି ଜମା।
ଗାଧୁଥିଲୁ?
ଆଜି ଗାଧେଇ ଦେଇଛନ୍ତି। ସିମ୍ବା କହିଲା ଦବନି ବଲ୍।
ଏଇ।
ଏ ଛୁଆ ସବୁ ଆସିବେ କ୍ୟାମେରାରେ ବୋଲି ସେ ଖାଲି। ହଁ, ଏବେ ଆମେ ବାହାରିଲୁ, ଜୁପିଟର ପାଇଁ ମେଡ଼ିସିନ ଆଣିବାକୁ ଅଛି, ଆଉ କିଛି ଡଗ୍ ଫୁଡ ନେଇକି ଆସିବାର ଅଛି। ହଁ, ଗ୍ରେଭି କୋଉଠି ମିଳିବ ନା ଆପନା ବଜାରରେ? ଏଇ ଟୁଟୁ ପାଇଁ ଟିକେ ଗ୍ରେଭି ଆଣିଥାନ୍ତେ।
ଆମେ ଆସିଯାଇଛୁ ଏଠି ଗୋଟେ ହୋମିଓ କ୍ଲିନିକ୍, ସେଠୁ ଆମେ ଜୁପିଟର ପାଇଁ ମେଡ଼ିସିନ ନେବୁ, ତାପରେ ଯିବୁ। ଆରେ, ଏଠି କ'ଣ ଏତେ ଛୁଆ ଆମ ଦୁଆରେ?
ରେଡି ହେଇଗଲା କାଲୁ।
ହଁ।
ହଁ। କାଲୁକୁ କେହି ଯଦି ଭଲ ଲୋକ ମିଳୁଛି, ତାକୁ ଆଡପସନ ପାଇଁ କହିଦିଅ, ସେ ନେଇଯାଆନ୍ତୁ। ନହେଲେ ନାହିଁ, ଯେଉଁ ପିଲା କହୁଥିଲେ ଯେ ଆମେ ନେଇଯିବୁ ବୋଲି, ତାଙ୍କୁ କହିଲେ ବି ସେମାନେ ନେଇଯିବେ। ଯିଏ ନେବା କଥା ନେଇଯାଉ।
ହଁ, ଏବେ ନେଇଗଲେ ନା ଟିକେ ଚଳିଯିବ। କିନ୍ତୁ ଆଟାଚମେଣ୍ଟ ହେଇଗଲା ପରେ ଅସୁବିଧା।
ଆଟାଚମେଣ୍ଟ ହେଲା ପରେ ବହୁତ ଅସୁବିଧା।
ଆମେ ରଖିଦେଲେ ରଖିଦଉଛେ। ତେଣୁକି ଯିଏ ବି ରଖିବା ପାଇଁ ଚାହୁଁଥିବେ କାଲୁକୁ, ମେସେଜ କରିବେ ଆଜି ଏପିସୋଡରେ। କଣ?
ତାପରେ
4-5 ଦିନ ପରେ କେହି ବି ମେସେଜ କରନ୍ତୁ। ଯେଉଁମାନେ ଆମେ ଟାଇମ ଦେବା, ହଁ, ମେସେଜ କରନ୍ତୁ।
ଯିଏ ଭଲରେ ରଖିବେ ନେଇଯିବେ।
ଭଲରେ ରଖିବେ, କାଲୁକୁ ଆସିକି ନେଇଯିବେ ଆଉ।
ବଢିଆଟା ଯେ ଆମେ ତାକୁ ଧରି ବୁଲଉଛେ ତ।
କିଛି ନାହିଁ, କିଛି ବି ପ୍ରୋବ୍ଲେମ ନାହିଁ।
ଇଏ ପୁରା ବୁଢୀ ହେଇଗଲା ନା?
ହଁ, ଛୁଆଟା ମୋର ପୁରା ବୁଢୀ ହେଇଗଲା, କଣ କରିବି ମୁଁ?
ଆଖି ଦେଖାଯାଉଛି ନା ୟାର?
ନା, କିଛି ଦେଖାଯାଉନି, ଖାଲି ଚାଲୁଛି, ଖାଲି ଚାଲୁଛି, ଖାଲି ଚାଲୁଛି ବାବା।
ନା, ଆମେ ତାକୁ
ହଁ, ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା, ଟାଇମ୍ ହେଇଗଲାଣି। କାଲି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।